ଷ୍ଟ୍ରୋକ୍ ମେସିନ୍ରେ 40-45 ହଜାର ଭଳିଆ ଆପଣ ପ୍ରଫିଟ୍ ବାହାର କରିପାରିବେ।
ଆଉ Double stroke machine?
Double stroke ମେସିନ୍ରେ ଲକ୍ଷେ ଦେଢ଼ ଲକ୍ଷ ଯାଏଁ ଏଥିପାଇଁ ହେଇପାରୁଛି କି ଲୋକ ସେଥିରେ ଟିକେ ଅଧିକା ପ୍ରଡକ୍ସନ୍ ବାହାର କରୁଛନ୍ତି।
ୱାରେଣ୍ଟି ମ୍ୟାଡ଼ାମ୍ କେତେ ଦିନ ରହୁଛି?
ମେସିନ୍ରେ?
ଆଜ୍ଞା।
5 ଇୟର୍ସର ୱାରେଣ୍ଟି।
5 ବର୍ଷ।
ଆଜ୍ଞା।
ଲାଭ ତମେ ତ 30,000 ପର୍ଯ୍ୟନ୍ତ ହେଇପାରିବ, 20-25 ହଜାର, 30,000, ଯିଏ ଯେତେ ଖଟିପାରିବ।
କେତେ ପ୍ରଡକ୍ସନ୍ ଘଣ୍ଟାକୁ କେତେ ରହୁଛି ଆପଣଙ୍କୁ?
ଘଣ୍ଟାକୁ 10 କିଲୋ, 8 କିଲୋ ରହିବ।
ତାହେଲେ ଆପଣ 50 ଟଙ୍କାରେ ଅଗରବତୀର ର ମେଟେରିଆଲ୍ କିଣିକି 85 ଟଙ୍କାରେ ଆପଣ ସେଲ୍ କରୁଛନ୍ତି।
ସେଲିଂ।
ଆଜ୍ଞା, ଆପଣ 10 ବର୍ଷର ବାଇବ୍ୟାକ୍ ପଲିସି, ମାନେ 10 ବର୍ଷ ପର୍ଯ୍ୟନ୍ତ ଆପଣ ବିନା ଟେନସନ୍ରେ କମ୍ପାନୀ ଆପଣଙ୍କୁ ମାଲ କିଣିବା ପାଇଁ ବାଧ୍ୟ।
ଝୁଣା ଷ୍ଟିକ୍ ବନେଇକି ଆପଣ ଆମକୁ ଦେଇଦେବେ। ଆଉ ମଶାବତୀ ବି ଆପଣ ବନେଇକି ଦେଇପାରିବେ ୱିଦାଉଟ୍ କେମିକାଲରେ। ୱିଦାଉଟ୍ କେମିକାଲରେ ଆପଣ ମଶାବତୀ ବନେଇକି ଆମକୁ ଦେଇପାରିବେ।
ଅଗରବତୀ ଗୋଟେ ଆଜିକାଲି ଏମିତି ବିଜନେସ୍, କେବେ ତାର ଅନ୍ତ ଘଟିବନି, କାରଣ ଠାକୁର ତ ସବୁବେଳେ ଯେହେତୁ ଅଛନ୍ତି, ସବୁବେଳେ ସମସ୍ତେ ମନ୍ଦିର ଯାଉଛନ୍ତି। ଏ ବିଜନେସ୍ ଲାଇଫ୍ ଟାଇମ୍ ଚାଲିବ, ସକ୍ସେସଫୁଲି ଚାଲିବ। ଆଉ ଆପଣ ଯଦି ଗୋଟେ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନିଜ ଏରିଆରେ ନିଜ ଘରେ ରହି ମାସକୁ ଗୋଟେ 25ରୁ 30 ହଜାର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଇନକମ୍ କରିବା ମାନେ ନୁହେଁ କି ଆପଣ ମେସିନ୍ ନେଇଯିବେ, ଘରେ ଥୋଇଦେଲେ ଇନକମ୍ ହେବ ନାହିଁ। ଆପଣଙ୍କୁ ବି ସମୟ ଦେବା ପାଇଁ ପଡ଼ିବ ମେସିନ୍କୁ। ଆଉ କେମିତି କ'ଣ ଆପଣ ଯୋଡ଼ି ହେବେ କମ୍ପାନୀ ସାଙ୍ଗରେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛୁ ସମୀପ୍ତା ଇଣ୍ଡଷ୍ଟ୍ରିରେ, ଯେଉଁଠି ଆପଣମାନେ ଅଗରବତୀ ବିଜନେସ୍ର ଏ ଟୁ ଜେଡ୍ ଆଇଡ଼ିଆ ପାଇପାରିବେ, କେମିତି କ'ଣ ଆପଣ ମେସିନ୍ କିଣିବେ। ବାଇ ବ୍ୟାକ୍ ପଲିସି ମେନ୍ ଜିନିଷ ରହିଥାଏ। ଯେତେବେଳେ ଗୋଟେ ଜଣେ ବିଜନେସ୍ ଷ୍ଟାର୍ଟ କରନ୍ତି, ଗୋଟେ ବଡ଼ ଟେନସନ୍ ଥାଏ ମାର୍କେଟିଂ। ମାର୍କେଟିଂ ଆମେ କେମିତି କରିବୁ? ମାର୍କେଟିଂର ବି ଟେନସନ୍ ନାହିଁ, କାରଣ କମ୍ପାନୀର ବାଇବ୍ୟାକ୍ ପଲିସି ରହୁଛି। ଆପଣଙ୍କୁ ର ମେଟେରିଆଲ୍ କମ୍ପାନୀ ଦେବ, ତା ସାଙ୍ଗରେ କିଣିବ ବି ଆପଣଙ୍କଠୁ। ଯେଉଁ ଆପଣଙ୍କର ପ୍ରଡକ୍ସନ୍ ଯେତିକି ଆପଣ କରିବେ, ସେଇଟା ବି ଆପଣଙ୍କର କମ୍ପାନୀ କିଣିବ। କୌଣସି ଅସୁବିଧା ନାହିଁ, ଲାଭ ଜବରଦସ୍ତ ହେବ। ମାନେ ଯଦି ଆପଣ 50 ଟଙ୍କାରେ ମାଲ କିଣିକି 85 ଟଙ୍କାରେ ସେଲ୍ କରିବେ, ମାନେ 70ରୁ 80% ଭଳିଆ ଲାଭ ଆପଣଙ୍କର ବାହାରି ପାରିବ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। କ'ଣ ରହୁଛି ଆପଣଙ୍କର ସବୁ ଡିଟେଲ୍ସ ସବୁ ଗୋଟାଏ ଭିଡ଼ିଓରେ ପାଇପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ଭିତରକୁ ଯିବା। ମ୍ୟାଡ଼ାମ୍ ଆମ ସାଙ୍ଗରେ ରହିବେ, ଆପଣଙ୍କୁ ଏ ଟୁ ଜେଡ୍ ଆଇଡ଼ିଆ ଦେଇଦେବେ ଆଜି ଅଗରବତୀ ବିଜନେସ୍ରେ। ଆଉ ଯେଉଁ ସବୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ଆପଣ ଫ୍ରଡ଼ର ଶିକାର ହେଉନାହାନ୍ତି ତ, ଠିକ୍ ଜାଗାରେ ପଇସା ଇନଭେଷ୍ଟ କରୁଛନ୍ତି ତ, ସେଇ ପ୍ରଶ୍ନର ଆଉ ଉତ୍ତର ଆଜିର ଭିଡ଼ିଓ ରହିବ। ତା ସାଙ୍ଗରେ କଷ୍ଟମରଙ୍କର ବି ଫିଡ଼ବ୍ୟାକ୍ ନେବା, ପୁରା ଜେନ୍ୟୁନ୍ ଫିଡ଼ବ୍ୟାକ୍, କେମିତି କ'ଣ କଷ୍ଟମର କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ତେବେ ସମୀପ୍ତା ଇଣ୍ଡଷ୍ଟ୍ରି ତରଫରୁ ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମଙ୍କୁ ଚ୍ୟାନେଲକୁ welcome କରିବା, ଆପଣଙ୍କୁ ଏ ଟୁ ଜେଡ୍ ଆଇଡ଼ିଆ ଦେଇଦେବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଉ ଆମର ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସମୀପ୍ତା ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ଼ର ସେଲ୍ସ ମ୍ୟାନେଜର ପ୍ରିୟଦର୍ଶିନୀ।
ଆଜ୍ଞା, ସମୀପ୍ତା ଇଣ୍ଡଷ୍ଟ୍ରିକୁ ମ୍ୟାଡ଼ାମ୍ କେତେ ବର୍ଷ ହେଇଯିବ ଆଜି?
ଆମର ଏଇଟା 15 ବର୍ଷ ହେଇଗଲାଣି।
15 ବର୍ଷର ସଂସ୍ଥା। 15 ବର୍ଷ ଭିତରେ ମ୍ୟାଡ଼ାମ୍, ଯଦି କହିବା, ଅଗରବତୀରେ ଆପଣଙ୍କର କେତେ କଷ୍ଟମର ଆପଣ ଯୋଡ଼ି ହେଲେଣି ଆପଣଙ୍କ ସାଙ୍ଗରେ?
ଅଗରବତୀରେ ତ ଦେଖନ୍ତୁ, ଆମେ ପର୍ ମନ୍ଥ ଆମର customer, raw material customer, machine customer, ନୂଆ ନୂଆ କଷ୍ଟମର କ୍ରିଏଟ୍ ହେଉଛନ୍ତି। ତ ସେମିତି ଯଦି ଆମେ ଦେଖିବା, ଆମ ପାଖରେ ଏଇନା 2000 2500 ଭଳିଆ କଷ୍ଟମର ର ମେଟେରିଆଲର ଥିବେ। ବାକି ମେସିନ୍ ବି ନେଲେଣି ଆମର 2000 2500, ଧରନ୍ତୁ 4000 5000 କଷ୍ଟମର ଆମ ପାଖରେ ଫୁଟଫଲ୍ ଆମର ହେଉଛି। ପ୍ରାୟ କଷ୍ଟମର ର ମେଟେରିଆଲ ସବୁଦିନ ଅର୍ଡ଼ର କରିକି ବି ନେଉଛନ୍ତି। ବାଇ ବସ୍ ବି ଆମେ ର ମେଟେରିଆଲ ବି ସେଲ୍ କରିପାରୁଛୁ, ମାନେ ପଠେଇ ଦେଇପାରୁଛୁ। ବାକି ଆପଣଙ୍କର ମେସିନ୍ ଯେଉଁମାନେ ନେଉଛନ୍ତି, ସେମାନେ ବାଇ ବ୍ୟାକ୍ରେ ଷ୍ଟିକ୍ ବି ନେଇକି ଆସୁଛନ୍ତି।
ଆଜ୍ଞା, ଆଉ ଯେଉଁ ଭାଇମାନେ କିମ୍ବା ଭଉଣୀମାନେ, ମାଆମାନେ ଚାହୁଁଛନ୍ତି ଗୋଟେ ଅଗରବତୀର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାଙ୍କର ଗୋଟେ କ'ଣ ଠିକ୍ ଡିସିସନ୍ ହେବ ଅଗରବତୀ ବିଜନେସ୍?
ନିଶ୍ଚିତ ଭାବରେ। ଯଦି ଆପଣ ସଠିକ୍ ଟାଇମ୍ ଦେଇକି, 8-10 ଘଣ୍ଟା ଟାଇମ୍ ଦେଇକି ଆପଣ କାମଟା କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ 40ରୁ 50 ହଜାର ପ୍ରଫିଟ୍ କମେଇ ପାରିବେ। କିନ୍ତୁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ସେଇଟା ବି ଆପଣ ଧର ମନେ କରନ୍ତୁ ଆପଣ ମେସିନ୍ ନେଲେ, ଆପଣଙ୍କୁ ବାହାରେ କେଉଁଠି ବୁଲିକି ଜିନିଷ ସେଲ୍ କରିବାର ବି ଆବଶ୍ୟକ ନାହିଁ। ଆପଣ ଯାହା ବି ପ୍ରଡ଼କ୍ସନ୍ ମେସିନ୍ରୁ ବାହାର କଲେ, ଆଣିକି କମ୍ପାନୀକୁ ଦେଇଦେବେ। କମ୍ପାନୀ ତାର ମେକିଂ କଷ୍ଟ ଆପଣଙ୍କୁ ଦେବ।
ଆଉ ଆମର ସମିତା ଇଣ୍ଡଷ୍ଟ୍ରିର ପ୍ରପର ଲୋକେସନ୍ କ'ଣ ରହିବ?
ଏଇଟା ଆମର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ରହୁଛି। ପୁଷ୍ପା କ୍ଲିନିକ୍, ମେନ୍ ରୋଡ଼ ଯେଉଁ ପୁଷ୍ପା କ୍ଲିନିକ୍ ଅଛି, ସେଠି ଆସିଲେ ଆମେ ଆପଣଙ୍କୁ ଲୋକେସନ୍ କହିଦେବୁ।
ଆମର ଗୋଡାଉନଟା ମ୍ୟାଡ଼ାମ୍ କେଉଁଠି ଅଛି ଆପଣଙ୍କର?
ଗୋଡାଉନ୍ ଆମର କଳିଙ୍ଗ ବିହାରରେ ଅଛି।
କଳିଙ୍ଗ ବିହାର।
ଆଜ୍ଞା, ଚାହିଁଲେ ବି ଆପଣ ସେଠି ଭିଜିଟ୍ ବି କରିପାରିବେ ଯାଇକି।
ଆଜ୍ଞା। ଆଉ ଆମର ଯଦି ଜଣେ ଚାହିଁବେ କି ଆଜିକା ଡେଟ୍ରେ ଅଗରବତୀ ବିଜନେସ୍ କମ୍ପାନୀ ବି ବହୁତ ସାରା ମାର୍କେଟରେ ହେଲେଣି, ତ ସମୀପ୍ତା ଇଣ୍ଡଷ୍ଟ୍ରି ଜଣେ କଷ୍ଟମର କ'ଣ ପାଇଁ ଚୁଜ୍ କରିବେ?
ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ ଆମ କମ୍ପାନୀ ବି ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆମ ପାଖକୁ ସାଟିସ୍ଫାଏ ହେଉନାହାନ୍ତି, ଆଉ ପାଞ୍ଚଟା କମ୍ପାନୀ ଭିଜିଟ୍ କରନ୍ତୁ, ଦେଖନ୍ତୁ କି କେଉଁଟା ବେଷ୍ଟ। ମୁଁ ତ ମୋ କମ୍ପାନୀ ବିଷୟରେ ମୁଁ ସବୁବେଳେ ବେଷ୍ଟ ହିଁ କହିବି। ତ ଆମର ବହୁତ କଷ୍ଟମର ବି ଅଛନ୍ତି, ସେମାନଙ୍କ ନମ୍ବର ନିଅନ୍ତୁ, ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନିଅନ୍ତୁ କି କମ୍ପାନୀ କେମିତି, ଆମର ସର୍ଭିସ୍ କେମିତି, ତାପରେ ଆପଣ ଆମକୁ ଚୁଜ୍ କରନ୍ତୁ।
ଆଜ୍ଞା, ମ୍ୟାଡ଼ାମ୍ ବି ତାଙ୍କ ମୁହଁରେ କହିଲେ। ଆଉ ଆଗକୁ ବି ଆପଣ କଷ୍ଟମର ରିଭ୍ୟୁ ଦେଖିବେ, କଷ୍ଟମର ମୁହଁରୁ ଶୁଣିବା, କୋଶ୍ଚିନ୍ ପଚାରିବା, ଯେଉଁ ଆପଣଙ୍କର ଡାଉଟ୍ ଥାଏ ସେଇ ଡାଉଟ୍ଟା ପଚାରିବା କଷ୍ଟମର କ'ଣ, ଦେଖିବା କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି। ଆଉ ମ୍ୟାଡ଼ାମ୍, ଯଦି କହିବେ ଜଣେ କଷ୍ଟମର ଯଦି ଭିଜିଟ୍ କରୁଛନ୍ତି ସମୀପ୍ତା ଇଣ୍ଡଷ୍ଟ୍ରିକୁ, ଫାଷ୍ଟ ଡେ ଯେଉଁ ମିଟ୍ ଥାଏ ଆଉ ତାପରେ ମେସିନ୍ର ଯେଉଁ ଡେଲିଭରି ପ୍ରୋସେସ୍ ପର୍ଯ୍ୟନ୍ତ, ସେ ଯେଉଁ ପ୍ରୋସିଜିଅରଟା କେମିତି ବୁଝେଇ ଦିଅନ୍ତୁ।
ଦେଖନ୍ତୁ, କଷ୍ଟମର ଅଫିସ୍ ଭିଜିଟ୍ ପାଇଁ ଆସିଲେ, ଅଫିସରେ ତାଙ୍କୁ ଡିଟେଲ୍ସ ବୁଝାଗଲା କି ଆମର କ'ଣ ପ୍ୟାକେଜ୍ ରହୁଛି, ସେ କେଉଁ ମାନେ କେତେ ଟଙ୍କାରେ ମେଟେରିଆଲ୍ ଆମ ପାଖରୁ ନେବେ ଆଉ କେତେ ଟଙ୍କାରେ ଆମକୁ ସେଲ୍ କରିବେ। ଡିଟେଲ୍ସ ସେମାନେ ବୁଝିଲେ, ଆମର ଗୋଡାଉନ୍ ଭିଜିଟ୍ କଲେ, ମେସିନ୍ ବି ଦେଖିଲେ, ପ୍ରପର୍ ନଲେଜ୍ ନେଇକି ଗଲେ। ଯଦି ଜଣେ କଷ୍ଟମର ସେମ୍ ଡେ ଆସିକି କହୁଛନ୍ତି କି ମୁଁ ଆଜି ଡେଲିଭରି ନେବି, ଆମେ ତାର ଡେଲିଭରି ବି ଦେଇପାରୁଛୁ, କାରଣ ଆମ ପାଖରେ ମେସିନ୍ ସବୁବେଳେ ଷ୍ଟକ୍ରେ ରହୁଛି। ବାକି ଯଦି କଷ୍ଟମର ଚାହିଁଲା କି ମୁଁ 2 ଦିନ ପରେ ଆସିକି ନେବି, ଯେଉଁଦିନ ବି କଷ୍ଟମର ଆସିବେ, ସେମ୍ ଡେରେ ସେ ମେସିନ୍ ନେବେ। ବାକି ତାଙ୍କର ଏଗ୍ରିମେଣ୍ଟ ପ୍ରୋସେସ୍ ରହୁଛି, ଆମେ ଏଗ୍ରିମେଣ୍ଟ କରିକି ତାଙ୍କୁ ପ୍ରପର୍ ୱେରେ ବିଲ୍ ଫିଲ୍ ଦେଇକି ତାଙ୍କୁ ଆମେ ଜିନିଷ ଦେଇକି ପଠାଉଛୁ।
କେତେ ଦିନର ମ୍ୟାଡ଼ାମ୍ ଏଗ୍ରିମେଣ୍ଟ ରହୁଛି ଆପଣଙ୍କର?
ଆମର ଏଗ୍ରିମେଣ୍ଟ 5 ଇୟର୍ସର ହେଉଛି, ଯେଉଁଟା ସିଙ୍ଗଲ ମେସିନ୍ ରହୁଛି। ଆଉ ଗୋଟେ ଆମର ଏବେ ଡବଲ ଷ୍ଟ୍ରୋକ୍ ମେସିନ୍ ନୂଆ ଆସିଛି।
ଆଭେଲେବୁଲ୍ ଅଛି ମ୍ୟାଡ଼ାମ୍ ଏବେ?
ଆଜ୍ଞା ସାର୍, ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଯେବେ ବି ଚାହିଁବେ ଆସିକି ନେଇପାରିବେ। ବାକି ଆମର ତାର ଏଗ୍ରିମେଣ୍ଟ ଆମେ 10 ଇୟର୍ସର କରୁଛୁ। 10 ବର୍ଷର ଏଗ୍ରିମେଣ୍ଟ ଆପଣଙ୍କୁ ଅନ୍ ପେପର ରହିବ।
10 years ର। ଅନ୍ ପେପର ରହୁଛି ମ୍ୟାଡ଼ାମ୍? ଆଜ୍ଞା, ବିଲ୍ ବି ଆପଣ ପ୍ରୋଭାଇଡ଼ କରୁଛନ୍ତି। ଆଜ୍ଞା। ଆଉ ଦେଖନ୍ତୁ, 5 ବର୍ଷ ଆପଣ ଯଦି ସିଙ୍ଗିଲ୍ ଷ୍ଟ୍ରୋକ୍ ବାଲା ନେଉଛନ୍ତି, ଆପଣଙ୍କୁ 5 ବର୍ଷ, ଆଉ ଯଦି ଡବଲ୍ ଷ୍ଟ୍ରୋକ୍ ବାଲା ନେଉଛନ୍ତି, ଆପଣଙ୍କୁ 10 ବର୍ଷର ବାଇବ୍ୟାକ୍ ପଲିସି, ମାନେ 10 ବର୍ଷ ପର୍ଯ୍ୟନ୍ତ ଆପଣ ବିନା ଟେନସନ୍ରେ କମ୍ପାନୀ ଆପଣଙ୍କୁ ମାଲ କିଣିବା ପାଇଁ ବାଧ୍ୟ। ଆଜ୍ଞା। ଆଉ ଜଣେ ଯଦି ସିଙ୍ଗିଲ୍ ଟାଇମ୍ ଆମ ସିଙ୍ଗିଲ୍ ଷ୍ଟ୍ରୋକ୍ ମେସିନ୍ କିଣୁଛନ୍ତି, ଆପଣଙ୍କୁ କେତେ ଟଙ୍କା କଷ୍ଟ ଆସିଯିବ କଷ୍ଟମର?
ସିଙ୍ଗିଲ୍ ଷ୍ଟ୍ରୋକ୍ ମେସିନ୍ ଆମର 95ରୁ ଷ୍ଟାର୍ଟ ହେଇଯାଉଛି ପ୍ୟାକେଜ୍। ବାକି ଆପଣ ଅଫିସ୍ ଭିଜିଟ୍ କଲା ପରେ ଆମେ କହିବୁ, ମଡ଼େଲ ନେଇକି ଆମର ମେସିନ୍ ରହୁଛି।
ଆଜ୍ଞା। ଆଉ ଆମର ଯେଉଁ ସିଙ୍ଗିଲ୍ ଷ୍ଟ୍ରୋକ୍ ମେସିନ୍ରେ କେତେ ଏଚ୍ପିର ମଟର ରହୁଛି ଆମର?
1 ଏଚ୍ପିର ମଟର।
1 HP।
Single ଫେଜ୍ରେ ଆପଣ ଆରାମସେ ଚଲେଇ ଘରେ ଆପଣ ଆରାମସେ ଏସି ଯେଉଁ ଚଲାଉଛନ୍ତି, ସେଇ କନେକ୍ସନରେ ବି ଆପଣ ମେସିନ୍ ଚଲେଇ ପାରିବେ।
ଘରୋଇ ଲାଇନ୍ରେ ଆରାମସେ ଚାଲିପାରିବ।
ୟା ପାଇଁ ଏକ୍ସଟ୍ରା ଆପଣଙ୍କୁ କିଛି ଦରକାର ପଡ଼ିବ।
ଆଜ୍ଞା। ଆଉ ଆମର ଯେଉଁ ଭାଇମାନେ କିମ୍ବା ଭଉଣୀମାନେ ଅଲରେଡ଼ି ସିଙ୍ଗିଲ୍ ଡାଇ ମେସିନ୍ ରଖିଛନ୍ତି କିମ୍ବା ନୂଆ କି ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଡବଲ୍ ଷ୍ଟ୍ରୋକ୍ ବାଲା ନେବା ପାଇଁ ଚାହୁଁଛନ୍ତି, ଡବଲ୍ ଷ୍ଟ୍ରୋକ୍ର ମ୍ୟାଡ଼ାମ୍ କଷ୍ଟ କେତେ ଆସିବ?
ଡବଲ୍ ଷ୍ଟ୍ରୋକ୍ ମେସିନ୍ ଆମର 2 ଲାଖ 40ରୁ ଷ୍ଟାର୍ଟ ହେଇଯାଉଛି। ଆକ୍ଚୁଆଲି ଦେଖନ୍ତୁ, ସେମ୍ ତ ଟାଇମ୍ ଦେବେ, ଲେବର ବି ଦେବେ, କିନ୍ତୁ ଡବଲ୍ ଷ୍ଟ୍ରୋକ୍ରେ ଏତିକି ଆପଣଙ୍କୁ ପ୍ରଫିଟ୍ ରହିବ କି ଆପଣଙ୍କ ଲେବର ଜଣେ ହିଁ ଲାଗିବ। ଯଦି ଆପଣ ଦୁଇଟା ମେସିନ୍ ସିଙ୍ଗିଲ୍ ବାଲା ପକାଉଛନ୍ତି, ଦୁଇ ଜଣ ଲେବର ଯାଉଛନ୍ତି। କିନ୍ତୁ ସେମ୍ ଗୋଟିଏ ମେସିନ୍ରୁ ଯଦି ଦୁଇଟା ମେସିନ୍ର ପ୍ରଡକ୍ସନ୍ ଆପଣ ପାଇଲେ, ଆପଣଙ୍କ ପାଖରେ ଗୋଟିଏ ହିଁ ଲେବରର କାମ ହେଇଗଲା। ତ ଆପଣଙ୍କୁ ଇନଭେଷ୍ଟ, ଆପଣଙ୍କର ଯେଉଁ ମନ୍ଥଲି ଇନଭେଷ୍ଟଟା କମ୍ ରହିବ, ପ୍ରଫିଟ୍ ଅଧିକା ରହିବ, ଡବଲ୍ ପ୍ରଡକ୍ସନ୍ ହେଲା, ତାପରେ ଆପଣଙ୍କର ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ ଆପଣଙ୍କର ଇନକମ୍ ବି ହେଇପାରିଲା।
ମାସକୁ?
ଆଜ୍ଞା।
ଆଜ୍ଞା। ଜଣେ ଯଦି କଷ୍ଟମର ପ୍ରପର ଟାଇମ୍ ଦେଉଛନ୍ତି, ମାସକୁ ଗୋଟେ କେତେ ଟଙ୍କା ବାହାର କରିପାରିବେ ଗୋଟେ single stroke machine?
Single stroke ମେସିନ୍ରେ 40-45 ହଜାର ଭଳିଆ ଆପଣ ପ୍ରଫିଟ୍ ବାହାର କରିପାରିବେ।
ଆଉ Double stroke machine?
Double stroke ମେସିନ୍ରେ ଲକ୍ଷେ ଦେଢ଼ ଲକ୍ଷ ଯାଏଁ ଏଥିପାଇଁ ହେଇପାରୁଛି କି ଲୋକ ସେଥିରେ ଟିକେ ଅଧିକା ପ୍ରଡକ୍ସନ୍ ବାହାର କରୁଛନ୍ତି। ଆମର ଅଧିକା ଆମେ ବର୍ଷ ବି ଏଗ୍ରିମେଣ୍ଟ ବି କରାଉଛୁ, ତ ଆପଣଙ୍କୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେ ଟାଇମ୍ ଦେଇପାରିବେ। ଯଦି ଆପଣ ଟାଇମ୍ ନ ଦେଇକି ଆପଣ ଦିନରେ 2 ଘଣ୍ଟା ମେସିନ୍ ଚଲେଇବେ, ସେଥିରେ ମୁଁ କହିଥିବି ଲକ୍ଷେ ଟଙ୍କା ପ୍ରଫିଟ୍ ତ ହେଇପାରିବନି ନା। ଆପଣ 8ରୁ 10 ଘଣ୍ଟା ଟାଇମ୍ ଦେବେ, ପ୍ରପର୍ ୱେରେ ମେସିନ୍ ଆମର ଟ୍ରେନର୍ ଯିବେ, ଆପଣଙ୍କୁ ଶିଖେଇକି ଆସିବେ। ଆପଣ ଯାହା ବି ପ୍ରଡକ୍ସନ୍ ବାହାର କରିବେ, କମ୍ପାନୀକୁ ଦେଇଦେବେ। ଆପଣଙ୍କୁ ବାହାରେ କେଉଁଠି ବି ଯାଇକି ସେଲ୍ କରିବାର ନାହିଁ।
ଟେନସନ୍ ନାହିଁ, ଯେଉଁଟା ମାର୍କେଟିଂର ଟେନସନ୍ ନାହିଁ।
ନାଇଁ, ମାର୍କେଟିଂରେ ଆପଣଙ୍କୁ ଟେନସନ୍
ର ମେଟେରିଆଲ ମ୍ୟାଡ଼ାମ୍, ଯେତେବେଳେ କଷ୍ଟମର କହିବେ ଆମକୁ ଏତିକି କୁଇଣ୍ଟାଲ ଦରକାର, ଆଭେଲେବୁଲ୍ ହେଇଯିବ?
100% ଆଭେଲେବୁଲ୍ ରହିବ ଆମ ପାଖରେ। ଆମର ଡାଇରେକ୍ଟ ଇମ୍ପୋର୍ଟ ହେଉଛି ବାହାରୁ ମେଟେରିଆଲ୍। ଆମେ କେଉଁଠୁ ମାନେ ଲୋକାଲରୁ ବି ଆଣିବୁନୁ କି ଆଜି ମେଟେରିଆଲ୍ ଷ୍ଟକ୍ ରହିବନି। ଆମର ବାହାରୁ ଡାଇରେକ୍ଟ କଣ୍ଟେନର ଆସୁଛି। ଆପଣ ଚାହିଁଲେ ଆମର ଗୋଡାଉନ୍ ବି ଭିଜିଟ୍ କରନ୍ତୁ, ଦେଖନ୍ତୁ। କଷ୍ଟମର ଚାହିଁଲେ ବି ଦେଖିପାରିବେ, ଗୋଡାଉନ୍ ବି ଭିଜିଟ୍ କରିପାରିବେ।
ଗୋଡାଉନର ଏରିଆ ମ୍ୟାଡ଼ାମ୍ କେତେ ରହୁଛି ଆମର?
ଗୋଡାଉନ୍ ତ ବହୁତ ବଡ଼ ରହୁଛି, ସେଇଟା ଆପଣ ଭିଜିଟ୍ କଲେ ଦେଖେଇଦେବେ।
ଆଜ୍ଞା, ଷ୍ଟକ୍ ସବୁବେଳେ ଆଭେଲେବୁଲ୍ ଥାଏ ର ମେଟେରିଆଲ?
ଆଜ୍ଞା। 8000 ସ୍କୋୟାର ଫୁଟର ରହୁଛି ଆମର।
8000 ସ୍କୋୟାର ଫୁଟ। ଜଣେ ଯଦି କଷ୍ଟମର ଚାହୁଁଛନ୍ତି ଆମର ର ମେଟେରିଆଲ, ଆଜି ଆପଣଙ୍କୁ ଫୋନ୍ କରି ଅର୍ଡ଼ର ଦେଉଛନ୍ତି, ମନେକର ଆଜି ସକାଳ 10ଟାରୁ 11ଟା ଭିତରେ ଅର୍ଡ଼ର ଦେଲେ କେତେ ସମୟ ଭିତରେ କେତେ?
ଦେଖନ୍ତୁ, ଆମର ତ ଏଇଠି ବରମୁଣ୍ଡାରେ ଆମର ଅଫିସ୍ ଅଛି। ଆମେ ଏଇଠି ବି ମେଟେରିଆଲ ଷ୍ଟକ୍ ରଖୁଛୁ। ଯଦି କଷ୍ଟମର ଅର୍ଡ଼ର ଦେଲେ, ଧରନ୍ତୁ ବଲାଙ୍ଗୀର ପଟ କଷ୍ଟମର ହେଇଥିବେ, ତାଙ୍କର ଇଭିନିଂରେ ବସ୍ ଯାଉଛି, ଇଭିନିଂରେ ଆମର ଲୋଡ଼୍ ହେଇଗଲା, ତାଙ୍କୁ ସକାଳେ ମେଟେରିଆଲ ପହଞ୍ଚିଗଲା। ବାକି ବାଲେଶ୍ୱର, ଭଦ୍ରକ କଷ୍ଟମର ହେଲେ ତ ଦିନ ସାରା ବସ୍ ଚାଲୁଛି। ଆମେ ଏଇଠି ଲୋଡ଼୍ ଦେଲୁ, ସେମାନେ 5-6 ଘଣ୍ଟା ଭିତରେ ମେଟେରିଆଲ ପାଇଗଲେ।
ମାନେ ଯଦି କହିବେ 24 ଆୱାର ଭିତରେ ଆଭେଲେବୁଲ୍ ହେଇଯିବ। ଆଜ୍ଞା। ଆଉ ଆମର ଯଦି ଜଣେ କଷ୍ଟମର ଯେତେବେଳେ ମାଲ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛନ୍ତି, ସେଲ୍ କରିଦେଉଛନ୍ତି, ଯେଉଁଟା ବାଇ ବ୍ୟାକ୍ ପଲିସିରେ ସେଲ୍ କରିଦେବାର, କେତେ ଆପଣଙ୍କ ପାଖରେ ମାଲ ପହଞ୍ଚିବାର କେତେ ସମୟ ଭିତରେ କିମ୍ବା କେତେ ଦିନ ଭିତରେ ଆପଣ ପେମେଣ୍ଟଟା ଡନ୍ କରିଦିଅନ୍ତି?
ଦେଖନ୍ତୁ, ଆପଣଙ୍କର ମେଟେରିଆଲ ନେଇକି ଆସିଲେ, ଆପଣଙ୍କର ପ୍ରପର ୱେରେ ଚେକିଂ ହେଇଗଲା, କାଉଣ୍ଟ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କ୍ୟାସ୍ ପେମେଣ୍ଟ ଦେବୁ। ସାଙ୍ଗେ ସାଙ୍ଗେ ଆପଣଙ୍କର ପେମେଣ୍ଟ ହେଇଯିବ। ଆଜ୍ଞା।
ଯିଏ ଆପଣଙ୍କୁ ମନେକର ଦୂର ଜାଗାରୁ ବସ୍ରେ ଆପଣଙ୍କୁ ମାଲ ପଠାଉଛନ୍ତି, କେତେ ସମୟ ଭିତରେ ମ୍ୟାଡ଼ାମ୍ ହେଇଯିବ ପେମେଣ୍ଟ?
ବସ୍ରେ ପଠେଇଲେ, ଦେଖନ୍ତୁ, ଆମେ ଆଜି ରିସିଭ୍ କଲୁ, ବାକି ଆମେ ଗୋଟେ ଦିନ ଟାଇମ୍ ନେଉଛୁ, ତା ପରଦିନ ଆମେ ତାଙ୍କୁ ମାଲ ପଠାଉଛୁ, ପ୍ଲସ୍ ମେଟେରିଆଲ ବି ପଠାଉଛୁ। ବସ୍ରେ ବି ବହୁତ ଲୋକ ପଠାଉଛନ୍ତି, ଦୂରିଆ କଷ୍ଟମର ଯେଉଁମାନେ, ତ କିଛି ଅସୁବିଧା ନାହିଁ।
ଆଉ ମେନ୍ ଜିନିଷ ମ୍ୟାଡ଼ାମ୍, ଯେତେବେଳେ ମାଲଟା ରିସିଭ୍ କରନ୍ତି, ଆପଣଙ୍କର ବି କିଛିଟା କ୍ରାଇଟେରିଆ ଥାଏ କି ଆପଣ କିଛିଟା ଚେକ୍ ପଏଣ୍ଟ ଥାଏ, ସେ ଚେକ୍ ପଏଣ୍ଟ ଟିକେ ମ୍ୟାଡ଼ାମ୍ କହିଦିଅନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ଆମେ ଗୋଟେ ପ୍ରାକ୍ଟିକାଲି ଚିନ୍ତା କରିବା କି ଅଗରବତୀ ଯେତେବେଳେ ଆପଣ ଘରେ ଜାଳୁଛନ୍ତି, ଆପଣ ସେ ଷ୍ଟିକ୍ ଯଦି ଖଣ୍ଡିଆ ହେଇଥିବ, ଆପଣଙ୍କୁ ଗୋଟେ ପୂଜା କରିବାକୁ ଯାଉଥିବେ, ଆପଣଙ୍କର ଗୋଟେ ମନରେ ସେତେବେଳେ ଆସିଯିବ କି ଭଙ୍ଗା କାଠି ବାହାରିଲା କି ସେଣ୍ଟ ନାହିଁ। ତ ଆପଣଙ୍କୁ ତ କୌଣସି ସେଣ୍ଟ ଦେବା ପାଇଁ ପଡ଼ୁନି ନା, ଆପଣ ଷ୍ଟିକ୍ ଶୁଖେଇଲେ, ବନେଇକି ଆଣିକି ଦେଲେ। ବାକି ସେଇଟା ହେଉଛି କି ଟ୍ରେନର ଯେତେବେଳେ ଆପଣଙ୍କୁ ଶିଖଉଛନ୍ତି, ଆପଣ ପ୍ରପର ୱେରେ ଶିଖନ୍ତୁ କି କେମିତି ଆପଣ ଷ୍ଟିକ୍ଟା ବନେଇବେ ଆଉ କେତେ ଟାଇମ୍ ଶୁଖେଇବେ, କେତିକି ଶୁଖିଲେ ଷ୍ଟିକ୍ଟା ଠିକ୍ ରହିଲା ବୋଲି ଆପଣ ଜାଣିପାରିବେ। ସେଇଟା ଆପଣ ଟ୍ରେନର ପାଖରୁ ପ୍ରପର ଶିଖନ୍ତୁ। ଆପଣ ଜିନିଷ ବନେଇକି ଆଣିକି ରବର ବଣ୍ଡଲ କରିକି ଦେଇଦେଲେ ଆମକୁ ଅଖାରେ ପ୍ୟାକ୍ କରିକି, ତାପରେ ଆମେ ତାକୁ ଆମ ୱେରେ ସେଲ୍ କରିବୁ।
ଆଜ୍ଞା, ଆଉ ଆମର ର ମେଟେରିଆଲ କିଣିବେ କେତେ ଟଙ୍କାରେ ଆପଣଙ୍କଠୁ?
ର ମେଟେରିଆଲ ଆମର 50 ରୁପିଜ୍ରେ ନେବେ, 85ରେ ଆମକୁ ସେଲ୍ କରିବେ।
85 ଟଙ୍କାରେ ସେଲ୍ କରିବେ। ମାନେ
35 ରୁପିଜ୍ର ଆପଣ ପ୍ରଫିଟ୍ ପାଇବେ।
Benefit ପାଇପାରିବେ। 35 ଟଙ୍କା ଆପଣଙ୍କର ଲାଭ ରହିବ। ତା ସାଙ୍ଗେ ଯଦି କହିବା, ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି, ଆପଣଙ୍କୁ 70-80% ଭଳିଆ ଯଦି ଆପଣଙ୍କର ଲାଭ ରହୁଛି, କାହିଁ କ'ଣ ପାଇଁ ଆପଣ ବିଜନେସ୍ରେ ନ ପଶିବେ? ଆଉ ଅଗରବତୀ ଗୋଟେ ଏମିତି ବିଜନେସ୍ ଯାହାର କେବେ ଅନ୍ତ ମ୍ୟାଡ଼ାମ୍ ନାହିଁ।
ନାହିଁ।
ଆଜ୍ଞା, ଆପଣ ଯୋଡ଼ି ହୁଅନ୍ତୁ ସମୀପ୍ତା ଇଣ୍ଡଷ୍ଟ୍ରି ସାଙ୍ଗରେ। ତ ମ୍ୟାଡ଼ାମ୍, ସେଲ୍ ତ ହେଇଗଲା ଆମର ମେସିନ୍। ସର୍ଭିସ୍ କେମିତି କଷ୍ଟମର ପାଖରେ କେତେ ସମୟରେ ସର୍ଭିସ୍ ପହଞ୍ଚି ପାରିବ?
ଦେଖନ୍ତୁ, ଫାର୍ଷ୍ଟ ଆପଣ ମେସିନ୍ ନେଲା ପରେ ଟ୍ରେନର ଆମର 2ରୁ 3 ଦିନ ଭିତରେ ଯାଉଛନ୍ତି ଆପଣଙ୍କ ପାଖକୁ। କାରଣ ଦେଖନ୍ତୁ, ଆମର ପର୍ ଡେ ମେସିନ୍ ସେଲ୍ ହିସାବରେ ଗୋଟେ ଆମର ପ୍ଲାନିଂ ହେଇକି ରହୁଛି କି କଷ୍ଟମର ଆଜି କେଉଁଠିକି ଯିବ, ଟ୍ରେନର ଆଜି କେଉଁଠିକି ଯିବ କି କାଲି କେଉଁଠିକି ଯିବ। ସେଇ ହିସାବରେ ଆପଣଙ୍କୁ 2ରୁ 3 ଦିନ ଭିତରେ ଆମେ ଟ୍ରେନିଂ ପଠେଇବୁ। ବାକି ଯଦି ଆପଣଙ୍କୁ ତାପରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ 24 ଆୱାରରେ ଟ୍ରେନିଂ ଆପଣଙ୍କର ସର୍ଭିସ୍ ମ୍ୟାନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ।
ୱାରେଣ୍ଟି ମ୍ୟାଡ଼ାମ୍ କେତେ ଦିନ ରହୁଛି?
ମେସିନ୍ରେ? 5 ଇୟର୍ସର ୱାରେଣ୍ଟି।
5 ବର୍ଷ।
ଆଜ୍ଞା।
5 ବର୍ଷର ୱାରେଣ୍ଟି ମିଳିଯାଉଛି। ଆଉ ଦେଖନ୍ତୁ, ଆଉ ମେସିନ୍ ମାନେ ମେସିନ୍ ଜିନିଷ ମାନେ ପ୍ରୋବ୍ଲେମ୍ ଆସିବ, ସେଇଟା ବି ସର୍ଟ ଆଉଟ୍ ହେବ। ଯେମିତି ମ୍ୟାଡ଼ାମ୍ କହିଲେ, ସର୍ଭିସ୍ ଇଞ୍ଜିନିୟର ସବୁବେଳେ ଆଭେଲେବୁଲ୍ ଅଛନ୍ତି ଆପଣମାନଙ୍କ ପାଇଁ। ଥରେ ଆସନ୍ତୁ, ଆପଣ ନିଜେ ଆସିଲେ, ଆପଣ ନିଜେ ବଢ଼ିଆ ଜିନିଷଟା ଆପଣ କେମିତି ରହୁଛି, ମ୍ୟାଡ଼ାମଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିଲେ କଥା ହେଇପାରିବେ, ଡିସ୍କସ୍ କରିପାରିବେ, ଆପଣଙ୍କର ବି କିଛିଟା ଆଇଡ଼ିଆ ଆସିଯିବ। ଯେଉଁ ମନରେ ଭୟ ହେଉଛି ଆପଣଙ୍କର ଅଗରବତୀ ବିଜନେସ୍ ଗୋଟେ ଆମର ଫ୍ରଡ଼୍ ବିଜନେସ୍, ଆପଣ ମେସିନ୍ ନେଲା ପରେ କମ୍ପାନୀ ଧରା ଛୁଆଁ ଦେବେନି, ଆପଣ ସେଇ ଯେଉଁ ମନରେ ପ୍ରଶ୍ନ ଆସେ, କାରଣ ମୋ ମନରେ ବି ପ୍ରଶ୍ନ ଆସେ, ଯେହେତୁ ମୁଁ ଲକ୍ଷାଧିକ ଟଙ୍କା ଇନଭେଷ୍ଟ ଗୋଟେ ଜାଗାରେ କରୁଛି, ମୋ ମନରେ ବି ପ୍ରଶ୍ନ ଆସିବ, ସେମିତି ଆପଣଙ୍କ ମନରେ ବି ପ୍ରଶ୍ନ ଆସିବ। ସେଥିପାଇଁ ଜାଗା ମୁଣ୍ଡକୁ ଆସନ୍ତୁ, କଥା ହୁଅନ୍ତୁ, କେମିତି ରହୁଛି ସର୍ଭିସ୍ ବି ଆମେ କଷ୍ଟମର ମୁହଁରୁ ଶୁଣିବା। ସେଇଟା କଷ୍ଟମରକୁ ତାଙ୍କ ଜେନୁଇନ୍ ଫିଡ଼ବ୍ୟାକ୍ ଦେଲେ ଆପଣଙ୍କର ବି ଆଇଡ଼ିଆ ଆସିବ ଯେ ଜିନିଷଟା କେତେ ସତ, କେତେ ମିଛ। ଆଉ ମ୍ୟାଡ଼ାମ୍, ଯଦି କହିବା, ଆପଣ ଅଲଗା କିଛି ମେସିନ୍ ପ୍ରୋଭାଇଡ଼ କରୁଛନ୍ତି ନା କେବଳ ଅଗରବତୀ ମେସିନ୍?
ଦେଖନ୍ତୁ, ଅଗରବତୀ ମେସିନ୍ର ଆମେ ବାୟବ୍ୟାକ୍ କରୁଛୁ। ବାକି ଆମ ପାଖରେ ପେପର ପ୍ଲେଟ୍ ମେସିନ୍, ଆପଣଙ୍କର ବଳିତା ମେସିନ୍, କର୍ପୂର ମେସିନ୍, ଆଉ ଗୋଟେ ଅଗରବତୀର ଆଉ ଗୋଟେ ଆମ ପାଖରେ ସାମ୍ବ୍ରାଣୀ କପ୍ ମେସିନ୍ ବି ରହୁଛି, ପେପର ପ୍ଲେଟ୍ ମେସିନ୍, ରୋଟି ମେକିଂ ମେସିନ୍, ସବୁ ପ୍ରକାର ମେସିନ୍ ଆମେ ପ୍ରୋଭାଇଡ଼ କରିପାରିବୁ।
ଆଉ ଆମର ଦେଖନ୍ତୁ, ବିଜନେସ୍ରେ ଏମିତି ଗୋଟେ ଜିନିଷ, ଫୁଡ଼୍ ବିଜନେସ୍, ତା ସାଙ୍ଗରେ ଆମର ଯେମିତି ଆମର ଅଗରବତୀ ବିଜନେସ୍ ହେଇଗଲା, ପେପର ପ୍ଲେଟ୍ ବିଜନେସ୍ ହେଇଗଲା, ଭୋଜି ତ ବନ୍ଦ ହେବାର ନାହିଁ, ପେପର ପ୍ଲେଟ୍ ବିଜନେସ୍ ଚାଲିବ। ଠାକୁରଙ୍କ ପାଖକୁ ତ ଯିବା କି ଲୋକମାନେ ବନ୍ଦ କରିବେନି, ଅଗରବତୀର ବିଜନେସ୍ ବି ଚାଲିବ।
ଆଉ ଲୋକ ସବୁବେଳେ ତ ଖାଉଛନ୍ତି, ଭୋଜି ଭାତ ବି ହେଉଛି, ରୁଟିର ବି ଚାହିଦା ସବୁଆଡ଼େ ଏବେ ରହୁଛି ମେସିନ୍ ରୁଟିର। ଆପଣ ନେଇକି ଆରାମସେ କମ୍ପାନୀ ସାଙ୍ଗରେ ଯୋଡ଼ି ହେଲେ ଆପଣ ବି ଗୋଟେ ମନେକର ଅଗରବତୀ ବିଜନେସ୍ ପାଇଁ ଆସିଥିବେ, ତା ସାଙ୍ଗେ ଯଦି ଆପଣ କିଛି ଅଧିକା ଇନଭେଷ୍ଟ କରିଦେଉଛନ୍ତି, ଆଉ ଗୋଟେ ବିଜନେସ୍ ଆପଣ ସାଇଡ଼୍ ବିଜନେସ୍ କରିପାରିବେ, ଇନକମ୍ ବି ଆପଣଙ୍କର ସୋର୍ସ ପାଇପାରିବେ ଭଲ। ମ୍ୟାଡ଼ାମ୍, ଫାଇନାନ୍ସ ଫେସିଲିଟି ଆପଣଙ୍କ ପାଖରେ କିଛି ରହୁଛି?
ଫାଇନାନ୍ସ ଫେସିଲିଟି ମାନେ ଆପଣଙ୍କର ଲୋନ୍, ଆପଣ PMEGP ପୋର୍ଟାଲରେ ଲୋନ୍ ଆପ୍ଲାଏ କରିପାରିବେ। ତା ପାଇଁ ଆମେ କୋଟେସନ୍ ବି ଦେଇପାରୁଛୁ। ଆପଣ କୋଟେସନ୍ ଦେଇକି ବ୍ୟାଙ୍କରେ ଆପ୍ଲାଏ କରିପାରିବେ।
ଆଜ୍ଞା। ଆଉ ମ୍ୟାଡ଼ାମ୍, ଯେଉଁମାନେ ଆମର କଷ୍ଟମର ମାନେ କହୁଛନ୍ତି ଅଗରବତୀ ବିଜନେସ୍ କରୁଛନ୍ତି, ଅଗରବତୀ ତ ଆପଣଙ୍କ ଯେଉଁ ବ୍ଲାକ୍ ଅଗରବତୀରେ ତ ବାଇ ବ୍ୟାକ୍ କଲେ, ଆଉ କିଛି ବାଇ ବ୍ୟାକ୍ ପଲିସି ରହୁଛି? ମାନେ ଗୋଟେ ମେସିନ୍ର ଆଉ କିଛି ପ୍ରଡକ୍ସନ୍ ବାହାରି ପାରିବ?
ନିଶ୍ଚିତ। ଦେଖନ୍ତୁ, ସେମ୍ ମେସିନ୍ରୁ ଆପଣ ଝୁଣା ଷ୍ଟିକ୍ ବନେଇ ପାରିବେ, ମଶାବତୀ ବନେଇ ପାରିବେ। ବହୁତ ଲୋକଙ୍କର ଟେନସନ୍ ରୁହେ କି ଘର କଳା ହେବ କି ଆମେ କଳା ପାଉଡ଼ରରେ କାମ କରିବୁନି। ତ ତାଙ୍କ ପାଇଁ ଆମେ ବି ଆଉ ଗୋଟେ ସୁବିଧା ରଖିଛୁ। ସେମାନେ ଯଦି ଚାହିଁବେ, ଝୁଣା ଷ୍ଟିକ୍ର ବାୟବ୍ୟାକ୍ ସେ ଆମ ସହିତ କରିପାରିବେ। ଝୁଣା ଷ୍ଟିକ୍ର ର ମେଟେରିଆଲ୍ ସବୁ ଆମେ ଯୋଗେଇ ଦେବୁ। ସେ ର ମେଟେରିଆଲ୍ ନେଇକି ଆମକୁ ବାୟବ୍ୟାକ୍ରେ ବନେଇକି ଦେଇପାରିବେ। ଆମେ ଝୁଣା ଷ୍ଟିକ୍ର ବି ବାୟବ୍ୟାକ୍ ରଖୁଛୁ।
ଆଜ୍ଞା। ମ୍ୟାଡ଼ାମ୍, ଆମର ଝୁଣାବତୀର ଆମର ଅଛି ବାଇବ୍ୟାକ୍ ପଲିସି?
ଆଜ୍ଞା, ଝୁଣାରେ ଅଛି। ଆପଣ ଝୁଣା ଷ୍ଟିକ୍ ବନେଇକି କମ୍ପାନୀକୁ ପ୍ରୋଭାଇଡ଼ କରିବେ। ଆପଣଙ୍କର ଆମ ପାଖରୁ ର ମେଟେରିଆଲ୍ ସବୁ ନେଇପାରିବେ, ଝୁଣା ଷ୍ଟିକ୍ ବନେଇକି ଆପଣ ଆମକୁ ଦେଇଦେବେ। ଆଉ ମଶାବତୀ ବି ଆପଣ ବନେଇକି ଦେଇପାରିବେ ୱିଦାଉଟ୍ କେମିକାଲରେ। ୱିଦାଉଟ୍ କେମିକାଲରେ ଆପଣ ମଶାବତୀ ବନେଇକି ଆମକୁ ଦେଇପାରିବେ। ଆଉ ଅଗରବତୀ ବନେଇବା ପାଇଁ ଯାହା ବି ଆପଣଙ୍କୁ ମନେ କରନ୍ତୁ, ଆପଣ ମେସିନ୍ ପକେଇଲା ପରେ ଆପଣଙ୍କ ପାଖ ପଡ଼ୋଶୀ ହେଲେ କି କିଏ ମାଗିବେ, ଆପଣ ସେଣ୍ଟେଡ୍ ଷ୍ଟିକ୍ ଦିଅନ୍ତୁ। ଯଦି ସେଥିପାଇଁ ବି ଆପଣ ଇଣ୍ଟରେଷ୍ଟ ହେଉଛନ୍ତି, ଆମ ପାଖରେ କଭର୍ ରହିବ, ପରଫ୍ୟୁମ୍, ଡିପଲ୍, ଅଗରବତୀ ବନେଇବା ପାଇଁ ଯାହା ବି A to Z ଆପଣଙ୍କର ର ମେଟେରିଆଲ୍ ସବୁ ବହୁତ ଭଲ କଷ୍ଟରେ ଆପଣ ଆମ ପାଖରୁ ବି ପାଇପାରିବେ, ହୋଲସେଲ୍ ପ୍ରାଇସ୍ରେ ପାଇପାରିବେ।
ଆଜ୍ଞା, ମାନେ ଆପଣଙ୍କୁ ତ ବାଇ ବ୍ୟାକ୍ରେ ଦେବେ, ନିୟର ଏରିଆରେ ବି ଚାହିଁଲେ ବି ସେଲ୍ କରିପାରିବେ।
ଏରିଆରେ ସେମାନେ ମେସିନ୍ ପକେଇଲା ପରେ ଲୋକ ଇଣ୍ଟରେଷ୍ଟ ଦେବେ କି ତାଙ୍କ ପାଖରୁ ମାନେ ଘରୋଇ ଧୂପ ନେବା ପାଇଁ, ବାହାରୁ ନ କିଣିକି ଘରୋଇ ବନେଇବା ଲୋକଙ୍କ ପାଖରୁ ନେବା ପାଇଁ ଚାହିଁଲେ ସେମାନେ ବି ଆମ ପାଖରୁ ଅଳ୍ପ ଅଳ୍ପ ପରଫ୍ୟୁମ୍ ନେଇକି ସେ ତାଙ୍କ ଲୋକାଲ ମାର୍କେଟରେ ବି ଦେଇପାରିବେ। ନହେଲେ ଆଉ ଯେଉଁ କଷ୍ଟମର, ବହୁତ କଷ୍ଟମର ଅଛନ୍ତି, ମେସିନ୍ ରଖିନାହାନ୍ତି, କେବଳ ମାର୍କେଟିଂ କରୁଛନ୍ତି, ସେମାନେ ବି ଆମ ପାଖରୁ ର ମେଟେରିଆଲ ନେଇପାରିବେ। ଆମେ ସବୁ ପ୍ରକାର ର ମେଟେରିଆଲ ଆଭେଲେବୁଲ୍ ରଖୁଛୁ।
ଆଭେଲେବୁଲ୍ ହେଇଯିବ। ଆଜ୍ଞା। ଆଉ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ସବୁ ଇନଫର୍ମେସନ୍ ଦେଲେ। ଆଶା ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ମନର ଡାଉଟ୍ ନିହାତି କ୍ଲିୟର ହେଇଥିବ। ଯଦି କ୍ଲିୟର ହେଇନି, ତଳେ ଯେଉଁ ନମ୍ବର ଆସୁଛି କଲ୍ କରନ୍ତୁ, ଆପଣ ଡାଇରେକ୍ଟ ଅଫିସକୁ ଆସି କଥା ହେଇପାରିବେ। ସମୀପ୍ତା ଇଣ୍ଡଷ୍ଟ୍ରି ତରଫରୁ ଆମ ସାଙ୍ଗରେ ଜଣେ କଷ୍ଟମର ଅଛନ୍ତି। କଷ୍ଟମର ରିଭ୍ୟୁ ନେବା, ତାଙ୍କର ଯେଉଁ ଜର୍ଣ୍ଣିଟା ଅଛି, କେତେ ବର୍ଷ ହେଲାଣି ସେ ନେଲେଣି, କେତେ ମାସ ହେଲାଣି ସେ ନେଲେଣି ମେସିନ୍, ସବୁ ବୁଝିବା। ଆଉ ତାଙ୍କର ଯେଉଁ ଆସିକି ଫାଷ୍ଟ ମିଟ୍ରୁ ଆଉ ଆଜିକା ପର୍ଯ୍ୟନ୍ତ ଯେଉଁ ଆଫ୍ଟର ସେଲ୍ ସର୍ଭିସ୍ କମ୍ପାନୀର କେମିତି, ସେଇଟା ବି ବୁଝିବା। ବାଇ ବ୍ୟାକ୍ ପଲିସି କେମିତି ରହିଥିଲା, ସବୁ ଇନଫର୍ମେସନ୍ କଷ୍ଟମର ମୁହଁରୁ ହିଁ ଶୁଣିବା। ସାର୍, ନମସ୍କାର। ଆପଣ ପରିଚୟ?
ସୁରେଶ ସୁବୁଧି।
କେଉଁଠୁ ଆସିଥିଲେ?
ସୁନାଖଳା।
ଆପଣ ସମୀପ୍ତା ଇଣ୍ଡଷ୍ଟ୍ରି ବିଷୟରେ କେମିତି ଜାଣିବା ପାଇଁ ପାଇଲେ?
ମୁଁ ଏଇ ଇଏରୁ, ୟୁଟ୍ୟୁବରୁ ପାଇଲି।
ଆଜ୍ଞା। ଆଉ ଆମର ଆପଣ ଯଦି କହିବା, କେଉଁ ଅଲଗା କେଉଁ କମ୍ପାନୀ ଯାଇଥିଲେ ନା ସମୀପ୍ତା?
ନାଇଁ, ମୁଁ ଦୁଇ ତିନିଟା କମ୍ପାନୀ ଯାଇଥିଲି। ଦୁଇ ତିନିଟା କମ୍ପାନୀରୁ ୟାଙ୍କ କମ୍ପାନୀଟା ମୋତେ ଭଲ ଲାଗିଲା। ୟାଙ୍କର ସବୁ ଆଇଟମ୍ ଗୁଡ଼ା ଅଛି, ଯେକୌଣସି ପାଉଡ଼ର ଫାଉଡ଼ର ଭଲ ମନ୍ଦ ସବୁ ଆଇଟମ୍ ୟାଙ୍କ ପାଖରେ ମିଳେ। ଗୋଟେ ଛାତ ତଳୁ ସବୁ କିଛି ମିଳେ, ମେସିନ୍, ପାଉଡ଼ର, ବମ, ଯେତେ ପ୍ରକାର ଆଇଟମ୍ ଅଛି ବା ପାର୍ଟସ୍ ମିଳେ, ସବୁତକ ପାର୍ଟସ୍ ମିଳେ।
ମାନେ ଗୋଟାଏ ଛାତ ତଳେ ଅଲ୍ ଟାଇପ୍ ଅଫ୍ ସର୍ଭିସ୍ ମିଳିଯିବ।
ହଁ, ଅଲ୍ ଟୋଟାଲ।
ଆଉ ଅଲଗା ଯେଉଁ କମ୍ପାନୀକୁ ଆପଣ ଭିଜିଟ୍ କରିଥିଲେ ଆଉ ସମୀପ୍ତା ଇଣ୍ଡଷ୍ଟ୍ରି, ଆପଣ ଯଦି କହିବା ଗୋଟେ କଷ୍ଟମରକୁ ରେକମେଣ୍ଡ କରିବେ ସମୀପ୍ତା ଇଣ୍ଡଷ୍ଟ୍ରିରୁ ମେସିନ୍ ନେବା?
ସବୁ ଜିନିଷ ଗୁଡ଼ା ଅଲଗା ଦୋକାନରେ ଦେଖିବାକୁ ପାଇଲି। ଏଠି ସବୁତକ ଜିନିଷ ଦେଖିବାକୁ ପାଇଲି।
ଗୋଟେ ଜାଗାରେ ଅଛି।
ଗୋଟେ ଜାଗାରେ ସବୁ ଅଛି।
ମେସିନ୍ ନେବା ଆଜିକୁ ଆପଣଙ୍କର କେତେ ଦିନ?
ମୋର 6 ମାସ ହେଇଛି।
6 ମାସ।
ହଁ।
ଆପଣ କେବେ ଆସିଥିଲେ ସମୀପ୍ତା ଇଣ୍ଡଷ୍ଟ୍ରି?
ମୁଁ 8 ମାସ ତଳେ ଆସିଥିଲି। 6 ମାସ, 2 ମାସ ପଇସା ପାଇଁ ଯୋଗାଡ଼ କଲି, ତାପରେ 6 ମାସରେ 2 ମାସ ପରେ ଆସିଲି।
ମେସିନ୍ ଆପଣ ନେଲେ?
ହଁ, 6 ମାସ ହେଇଗଲାଣି।
ଆଜ୍ଞା। ଆଉ ଆପଣ ଯେତେବେଳେ ମେନ୍ ଜିନିଷ ଯେତେବେଳେ ଆସେ କି ଅଗରବତୀର ମେନ୍ ଜିନିଷ ରହୁଛି ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ଆପଣ ଯେତେବେଳେ ବସିକି ଅନ୍ ଟେବୁଲ୍ କଥା ହେଇଥିଲେ?
5 ବର୍ଷ ଆମର କଥା।
5 ବର୍ଷର?
ହଁ, ଏଗ୍ରିମେଣ୍ଟ 5 ବର୍ଷ। ସିଏ ସବୁ ଆଇଟମ୍ ଦେବେ। 50 ଟଙ୍କା 55 ଟଙ୍କା ଭିତରେ ପଡ଼ିବ, 85 ଟଙ୍କାରେ ସେ ନେଇଅନ୍ତି।
ମାନେ 50 ଟଙ୍କାରେ ଆପଣ କିଣିବେ, 85 ଟଙ୍କା ତାଙ୍କୁ ବିକିବେ।
ତାଙ୍କୁ ବିକ୍ରି ହଁ।
ଯୋଉଟା ବାଇବ୍ୟାକ୍।
ସେଇଟା ଏଗ୍ରିମେଣ୍ଟ ହେଇଛି 5 ବର୍ଷ ପାଇଁ।
ଏଗ୍ରିମେଣ୍ଟ ହେଇଛି।
ହଁ, 5 ବର୍ଷ ଯାକେ ଯେତେ ମାଲ ଦେଲେ ସେ ସବୁ ନେବେ।
ସେ ନେବେ। ମାନେ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି ଆପଣ କେତେ ପ୍ରଡକ୍ସନ
ହଁ, ମୁଁ ତାଙ୍କଠୁ ନେଇକି ଯେତେ ପ୍ରଡକ୍ସନ୍ କରିପାରିଲି, ସେଇଟା ତାଙ୍କ ପୁଣି ନେଇକି ତାଙ୍କୁ ଦେଇପାରିବି। ସିଏ ସବୁତକ ନେଇଯିବେ, କିଛି ଅସୁବିଧା ନାହିଁ।
ମେସିନ୍ଟା ଆପଣଙ୍କୁ କେତେ ଟଙ୍କା ପଡ଼ିଥିଲା?
1,20,000।
1,20,000। ଆଉ ଆପଣ ମାସକୁ ଗୋଟେ କେତେ ଟଙ୍କା ଆପଣ ଲାଭ ବାହାରି ଯାଉଛି?
ଲାଭ ତମେ ତ 30,000 ପର୍ଯ୍ୟନ୍ତ ହେଇପାରିବ, 20, 25,000, 30,000, ଯିଏ ଯେତେ ଖଟିପାରିବ।
ଆଜ୍ଞା, ସମୟ ଯେତେ ଦେଇପାରିବ ସେତେ ପଇସା
ଯିଏ ଯେତେ ଖଟିପାରିଲା ସେତେ ପଇସା। ମିନିମମ୍ ତ 50 କିଲୋ, 40 କିଲୋ ବି, 30 କିଲୋ ଭିତରେ ରୋଜଗାର ହେଇପାରୁଛି। ହିସାବ କରିବେ କେତେ ପଇସା ହେଉଛି।
ଯଦି କହିବା ଆମର ଜଣେ ମା ମାନେ କିମ୍ବା ଯେଉଁ ଆମର
ସମସ୍ତେ ପରିବାର ତ ଟୋଟାଲ କାମ କରିପାରିବେ।
କାମ କରିପାରିବେ।
ଗୋଟେ ଛୋଟିଆ ଛୁଆଟେ ବି ସେ କାମ
ଗୋଟେ ଫୁଲ୍ ଟାଇମ୍ ୟାକୁ ପଇସା ବାହାରି ପାରିବ, ଗୋଟେ ଫ୍ୟାମିଲି ଚଳିଲା ଭଳିଆ?
ଆରାମସେ।
ହେଇପାରିବ।
ଗୋଟେ ବାଇକ୍ରୁ ତ 30,000 କମେଇ ପାରିଲା ଭଳିଆ ହେବ।
ଆପଣ ଯେଉଁ ଟ୍ରାନ୍ସପୋର୍ଟେସନଟା କେମିତି ରହୁଛି?
ସିଏ ବସ୍ରେ ପଠେଇ ଦିଅନ୍ତି।
ବସ୍ରେ ପଠେଇ?
ବସ୍ରେ ପଠେଇ ଦିଅନ୍ତି। ଆମେ ଚିଠା କରିଦେଉ, ଚିଠା କରି ମୋବାଇଲରେ ପଠେଇଦେଲୁ, ପଇସା ପଠେଇଦେଲୁ। ପଇସା ପଠେଇଦେଲା ପରେ ସେ ବସ୍ରେ ପଠେଇ ଦିଅନ୍ତି।
ଆପଣ ଆମର ସିଙ୍ଗଲ ନୋଜଲ ବାଲା ନେଇଛନ୍ତି?
ହଁ, ସିଙ୍ଗଲ ବାଲା।
ସିଙ୍ଗଲ ବାଲା।
ହଁ।
କେତେ ପ୍ରଡକ୍ସନ୍ ଘଣ୍ଟାକୁ କେତେ ରହୁଛି ଆପଣ?
ଘଣ୍ଟାକୁ 10 କିଲୋ, 8 କିଲୋ ରହିବ।
8 କେଜି?
ହଁ।
ଆଉ ଆମର କଷ୍ଟ ଯେତେବେଳେ ଆପଣଙ୍କର ମେସିନରେ କିଛି ଇସ୍ୟୁ 6 ମାସ ଭିତରେ ଆସିଛି ଆପଣଙ୍କର?
ନାଇଁ, ମୋର କାହିଁ ଖରାପ ହେଇନି।
କିଛି ଖରାପ ହେଇନି। ଯୋଉଟା
ଖରାପ ହେଲେ ସେମାନେ କହନ୍ତି ଯେ ଆମେ ରିପେୟାରିଂ କରିଦେବୁ।
ରିପେୟାରିଂ କରିଦେବା।
ହଁ।
ଯେତେବେଳେ ଆପଣ ତ ଫାଷ୍ଟ ନେଇଥିବେ, ଆପଣଙ୍କୁ ଟିକେ ଟାଇମ୍ ଲାଗିଥିବ ଜାଣିବା ପାଇଁ ମେସିନ୍ର।
ନାଇଁ, ମୁଁ ଅଲଗା ଠି ଦେଖିଥିଲି। ତାପରେ ଏମାନେ ଯାଇକି ଶିଖେଇ ଦେଉଛନ୍ତି ଦୁଇଥର ତିନିଥର।
ଟ୍ରେନିଂ ବି ଦିଆଯାଉଛି?
ଟ୍ରେନିଂ, ହଁ, ଦୁଇଥର ତିନିଥର ଟ୍ରେନିଂ ମାଗଣା ଦେଇଦିଅନ୍ତି। ସେଇଟା ବି ସଜବାଜ କରିବାକୁ ଆମକୁ ନୋଜଲ ଫୋଜଲ ଭଲ ମନ୍ଦ ସଫା କରିବାକୁ ଶିଖେଇ ଦିଅନ୍ତି। ଆମେ ଶିଖିଯାଉ।
ସବୁ ସୁବିଧା ଉପଲବ୍ଧ।
ହଁ। ସେମାନେ ତ ମାଗଣା ଯାଇକି ତିଆରି କରିଦିଅନ୍ତି।
ଆଉ ଆମର ସମୀପ୍ତା ଇଣ୍ଡଷ୍ଟ୍ରିକୁ ଆପଣ ଯଦି ଗୋଟେ ଜଣେ କଷ୍ଟମର ଆପଣଙ୍କୁ ପଚାରିବେ କି ଆପଣ ମନେକର ଆସିଛନ୍ତି ସୋରୁମକୁ, ଭିଜିଟ୍ କରିଛନ୍ତି ଅଫିସକୁ, ଆପଣଙ୍କୁ ତଳେ ଜଣେ କଷ୍ଟମର ଦେଖାହେଲେ ପଚାରିବେ, ସମୀପ୍ତା ଇଣ୍ଡଷ୍ଟ୍ରିରୁ ମୁଁ ମେସିନ୍ ନେବାଟା ମୋର ଗୋଟେ ଠିକ୍ ଡିସିସନ୍ ରହିବ ନା ଭୁଲ ଡିସିସନ୍ ରହିବ, ଆପଣ କ'ଣ କହିବେ?
ନାଇଁ, ଠିକ୍ ଡିସିସନ୍ ରହିବ। କାହିଁକି ନା ୟାଙ୍କର ପାର୍ଟସଠୁ ଟୋଟାଲ ମେସିନ୍ ପର୍ଯ୍ୟନ୍ତ ଏମାନେ ସର୍ଭିସିଂ ଭଲ ଦିଅନ୍ତି। ଗୋଟେ ଛାତ ତଳୁ ଆମକୁ ସବୁ କିଛି ମିଳିଯାଏ। ପୁଣି ସବୁତକ ଗୋଟେ ଛାତ ତଳେ ନେଇପାରନ୍ତି। ଆମେ ଯେତକ ମାଲ ତିଆରି କଲୁ, ତାଙ୍କ ପାଖରେ ଦେଇଦେବୁ, ପୁଣି ଆଉଥରେ ପାଉଡ଼ର ନେଇପାରିବୁ।
ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ତାଙ୍କର ଜେନ୍ୟୁନ୍ ରିଭ୍ୟୁ ଥିଲା, କେମିତି ଥିଲା ସମୀପ୍ତା ଇଣ୍ଡଷ୍ଟ୍ରି ତରଫରୁ ବାଇ ବ୍ୟାକ୍ ପଲିସି କେମିତି ଥିଲା। ମାନେ 50 ଟଙ୍କାରେ କିଣିକି 85 ଟଙ୍କାରେ ସେଲ୍ କରୁଛନ୍ତି, 35 ଟଙ୍କା, ମାନେ ପାଖାପାଖି ଯଦି କହିବା 70-80% ଭଳିଆ ଆପଣ ଲାଭ ବାହାରି ଯାଉଛି। ଆଉ ଏଇ ଅଗରବତୀ ଇଣ୍ଡଷ୍ଟ୍ରି ସାଙ୍ଗରେ ଯଦି ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତଳେ ଅଲରେଡ଼ି ନମ୍ବର ବି ଆସୁଛି, କଣ୍ଟାକ୍ଟ ଆପଣ କରିପାରିବେ। ତେବେ ସମୀପ୍ତା ଇଣ୍ଡଷ୍ଟ୍ରି ତରଫରୁ ଆମ ସାଙ୍ଗରେ ଆଉ ଜଣେ କଷ୍ଟମର ଅଛନ୍ତି, ସାର୍ଙ୍କୁ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ଆପଣ ପରିଚୟ?
ପରିଚୟ ମନୋଜ ପ୍ରଧାନ।
କେଉଁଠି ଆସିଥିଲେ?
ଏ ରଣପୁର।
ରାମପୁର ଆସିଛନ୍ତି?
ଏ ରଣପୁର।
ରଣପୁର।
ଆଜ୍ଞା।
କେମିତି ଜାଣିଲେ ସମୀପ୍ତା ଇଣ୍ଡଷ୍ଟ୍ରି ବିଷୟରେ?
ସେ ମ୍ୟାଡ଼ାମ୍ ଚିହ୍ନା ଥିଲେ ତ ଫୋନ୍ କରିକି ଆସିଲି ଆଉ।
ଆଉ ଆପଣ କେତେ ଦିନ ହେଲାଣି ଯୋଡ଼ି ହେଲେଣି?
ଏ 2 ବର୍ଷ, 3 ବର୍ଷ।
3 ବର୍ଷ। ତାହେଲେ ଆମର ସାର୍ ହିଁ ଠିକ୍ ଫିଡ଼ବ୍ୟାକ୍ ଦେଇପାରିବେ, ଯେହେତୁ 3 ବର୍ଷ ହେଲାଣି ଯୋଡ଼ି ହେଲେଣି। ଆଉ କେମିତି ଆପଣଙ୍କର ଆଫ୍ଟର ସେଲ୍ ସର୍ଭିସ୍ ରହୁଛି ସମୀପ୍ତା ଇଣ୍ଡଷ୍ଟ୍ରି?
ସର୍ଭିସ୍ ଭଲ ରହୁଛି, ଭଲ ଲୋକ, ମେଡ଼ିସିନ ଏଇ ଯେଉଁ ତା ମେସିନ୍ ଦୁଇଟା ଚଲେଇଛି। ଗୋଟେ ନେଇଥିଲି, ତାପରେ ଦୁଇଟା ପକେଇକି ଚଲେଇଛି ଆଉ।
ମାନେ ଟୋଟାଲ୍ ଆପଣ କେତେଟା ମେସିନ୍ ଏବେ ଅଛି?
ଦୁଇଟା ମେସିନ୍ ଚାଲିଛି।
ଦୁଇଟା ମେସିନ୍, ଗୋଟେ ନେଇଥିଲେ, ତାପରେ ଭଲ ସର୍ଭିସ୍ ମିଳିଲାରୁ ଆଉ ଗୋଟେ ନେଲେ। ଆଜ୍ଞା, ଦେଖନ୍ତୁ, ଜଣେ କଷ୍ଟମର ତାଙ୍କ ଜେନ୍ୟୁନ୍ ଫିଡ଼ବ୍ୟାକ୍ ଦେଉଛନ୍ତି। ଗୋଟେ ମେସିନ୍ ନେବାର କିଛି ଦିନ ପରେ ସଫଳ ହେବାର ଆଉ ଗୋଟେ ମେସିନ୍ ବି ସେ ନେଇଛନ୍ତି, ପରଚେସ୍ କରିଛନ୍ତି ସେମ୍ କମ୍ପାନୀରୁ। ଆଉ ବାଇବ୍ୟାକ୍ରେ କିଛି ଆମର 3 ବର୍ଷ ଭିତରେ ଆପଣଙ୍କର ଅସୁବିଧା ହେଇଛି?
ନାଇଁ, ଅସୁବିଧା କିଛି ନାହିଁ। 5 ବର୍ଷ ଏଗ୍ରିମେଣ୍ଟ ଅଛି।
5 ବର୍ଷ ଏଗ୍ରିମେଣ୍ଟ ଅଛି।
ଏଗ୍ରିମେଣ୍ଟ ଅଛି 5 ବର୍ଷ।
ବହୁତ କମ୍ପାନୀ ଅଛନ୍ତି ଯେ ବାଇବ୍ୟାକ୍ କଥା କହିଦେଉଛନ୍ତି, କିନ୍ତୁ ଯେତେବେଳେ ମେନ୍ ଆସେ ଜିନିଷ ଦେବାର ଜିନିଷ କିମ୍ବା ଯୋଗେଇବାର, ର ମେଟେରିଆଲ ଯୋଗେଇବାର ଜିନିଷ, ସେଇଟା ମାନେ କମ୍ୟୁନିକେସନଟା ଠିକ୍ସେ ହୁଏନି। ଆପଣଙ୍କର କେମିତି ରହୁଛି?
ସେଇଟା ଆମେ ଏଇଟା ଭାବିକି ଆସିଥିଲୁ, ଦେଖିଲୁ ଯେ ଏଠି ଭଲ ଚାଲିଛି, ଗ୍ୟାରେଣ୍ଟି ସବୁ ଅଛି। ସେଇଠି ଚାଲିଛି ଆଉ।
ଆଉ ବହୁତ ଲୋକ ଡରି ଯାଉଛନ୍ତି କି ଏଇ ଆମର ମନରେ ଇଚ୍ଛା ଅଛି କିଛି କରିବା ପାଇଁ, କିନ୍ତୁ ପଇସା ବି ପାଖରେ ଅଛି, କିନ୍ତୁ ଡରି ଯାଉଛନ୍ତି ଆମର ସଠିକ୍ ଜାଗାରେ ପଇସା ଆମର ଇନଭେଷ୍ଟ କରିବୁ କି ନାହିଁ। ସେଇଟା ସେ ଭାଇ କିମ୍ବା ଭଉଣୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସିଏ ପ୍ରାୟ ଜାଗାରେ ଠକୁଛନ୍ତି, ଆଉ କ'ଣ ସବୁ ଲୋକ ଠକୁଛନ୍ତି କି? ସଂସ୍ଥା ଚାଲୁଛି କେମିତି? କେଉଁ କେଉଁ ଜାଗାରେ ଠକୁଛନ୍ତି, କେଉଁ ଜାଗାରେ ଭଲ ଚାଲିଛି।
ସମୀପ୍ତା ଇଣ୍ଡଷ୍ଟ୍ରି କଥା ଯଦି କହିବା, କେମିତି ରହିବ?
ନାଇଁ, ଏଇଟା ଭଲ ଚାଲିଛି।
ଗୋଟେ ସଠିକ୍ ଜାଗାରେ ପଇସା ଇନଭେଷ୍ଟ କରିବା ବୋଲି ଭାବିପାରିବେ?
ଭାବିକି ଏଇଟା ବୁଡ଼ିବାର କେଉଁଠି ଚାନ୍ସ ନାହିଁ। ଆଉ ଏଥିରେ ଲାଭବାନ ହେବେ।
ଆଜ୍ଞା, ଆଗକୁ ଆପଣ ବଢ଼ିପାରିବେ ସମୀପ୍ତା ଇଣ୍ଡଷ୍ଟ୍ରି ତରଫରୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଜେନ୍ୟୁନ୍ ଫିଡ଼ବ୍ୟାକ୍ ଦେଲେ। ତେବେ ଭାଇ, ଯଦି କହିବା, ଆପଣ କେବଳ ଖାଲି ଅଗରବତୀ ଦେଉଛନ୍ତି ନା ଆଉ କିଛି ଆପଣ ବାଇ ବ୍ୟାକ୍ରେ ଦେଉଛନ୍ତି କମ୍ପାନୀ?
ନାଇଁ, ବାଇବ୍ୟାକ୍ରେ ଝୁଣା ଫୁଣା ନେଉଛୁ, ଅଗରବତୀ ଆଣିକି ଦେଉଛୁ।
ଅଗରବତୀ ତା ସାଙ୍ଗରେ ଝୁଣା ବି ଆପଣ ଦେଉଛନ୍ତି?
ହଁ।
ଆଜ୍ଞା, ଆପଣ ଝୁଣା କେଜି ପ୍ରତି କେତେ ଟଙ୍କାରେ ଆପଣ ସେଲ୍ କରୁଛନ୍ତି?
ଝୁଣା 80 ଟଙ୍କା।
ଆଜ୍ଞା, ଆଉ ଆମର ଯଦି ଅଗରବତୀ କଥା କହିବା?
ଏ 85 ଟଙ୍କା।
85 ଟଙ୍କା। ଅଗରବତୀର ର ମେଟେରିଆଲ ଆପଣଙ୍କୁ କେଜି ପ୍ରତି କେତେ ଟଙ୍କା ପଡ଼ୁଛି?
ଏ 50 ଟଙ୍କା ମିଳୁଛି।
ଆଉ ଆମର ତାହେଲେ ଆପଣଙ୍କୁ 50 ଟଙ୍କାରେ ଅଗରବତୀର ର ମେଟେରିଆଲ କିଣିକି 85 ଟଙ୍କାରେ ଆପଣ ସେଲ୍ କରୁଛନ୍ତି।
ସେଲ୍।
ଆଜ୍ଞା, ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ମୂଲ୍ୟବାନ ସମୟ ଆମକୁ ଆମ ସାଙ୍ଗେ ସେୟାର କରିଥିବାରୁ ଧନ୍ୟବାଦ। ତେବେ ସମୀପ୍ତା ଇଣ୍ଡଷ୍ଟ୍ରି ତରଫରୁ ଦେଖିପାରୁଥିବେ, ଗୋଡାଉନରେ ଆସିକି ପହଞ୍ଚିଯାଉଛୁ। କେତେ ସାରା ମାଲ ଅଛି, ଆପଣ ସେଇଥିରୁ ଅନୁମାନ କରିପାରୁଥିବେ। ବାଇ ବ୍ୟାକ୍ ପଲିସିରେ ଆପଣ କୌଣସି ଅସୁବିଧା ହେବନି। ଆପଣ ଯେତେ କ୍ୱାଣ୍ଟିଟିରେ ଆପଣଙ୍କୁ ର ମେଟେରିଆଲ ଦରକାର, ଆପଣଙ୍କୁ କମ୍ପାନୀ ଯୋଗାଇ ଦେବ। ତା ସାଙ୍ଗରେ ସେଇ ଫାଇନାଲ୍ ଆଉଟପୁଟ୍ଟା ବି କମ୍ପାନୀ କିଣିପାରିବ। ମ୍ୟାଡ଼ାମ୍, ଠିକ୍ କହିଲି ନା?
ଆଜ୍ଞା।
କେତେ କ'ଣ ଆମର ଯେତିକି କହିବା, ଯେଉଁ ଟ୍ରକ୍ରେ ଆଜି ମାଲ ଖାଲି ହେଉଛି, ଏଇଟା କ'ଣ ରହିବ ମ୍ୟାଡ଼ାମ୍?
ଏଇଟା ଆମର ବାମ୍ବୋ ଷ୍ଟିକ୍ ରହୁଛି। ଆପଣ ଯେଉଁ ଅଗରବତୀ ବନେଇବା ପାଇଁ ପାଉଡର ନେଉଛନ୍ତି, ବାମ୍ବୋ ନେଲେ ହିଁ ଆପଣଙ୍କର ଷ୍ଟିକ୍ଟା କମ୍ପ୍ଲିଟ୍ ହେବ।
ଦେଖିପାରୁଥିବେ ଷ୍ଟିକ୍ର କ୍ୱାଲିଟି।
ଆମର କଣ୍ଟେନର ଆସିଛି, ଆପଣ ବି ଦେଖିପାରୁଥିବେ, ଅନଲୋଡ ଚାଲିଛି ଏବେ।
ଆଜ୍ଞା,
ପୁରା ଫିନିସିଂ ଷ୍ଟିକ୍ ପାଇବେ ଆପଣ, ବ୍ଲିଚ୍ କାଠି ପାଇବେ, ଆପଣଙ୍କୁ ମେସିନ୍ ଚଲେଇବାରେ କୌଣସି ଅସୁବିଧା ବି ହେବନି। ବାକି ଏପଟେ ଦେଖିପାରୁଥିବେ, ସବୁ କଭର ଆମର ରହୁଛି। ବହୁତ ଭେରାଇଟିର କଭର ରହିବ ଆମର, 5 ଟଙ୍କିଆ, 10 ଟଙ୍କିଆ କଭର ରହିବ, ମାଳ ରହିବ।
ଦେଖିପାରୁଥିବେ।
ଡିପ୍ ଅଏଲ୍ ବି ରହିବ। ଅଗରବତୀ ବନେଇବା ପାଇଁ ଆପଣଙ୍କୁ A to Z ଯାହା ବି ଛୋଟରୁ ବଡ଼ ମେଟେରିଆଲ ଦରକାର ହେଉଛି, ଆପଣ ଆମ ପାଖରୁ ନେଇପାରିବେ।
କ୍ୱାଣ୍ଟିଟି ଦେଖନ୍ତୁ, ପୁରା କ୍ୱାଣ୍ଟିଟି ପୁରା ଭର୍ତ୍ତି ହେଇକି ଗୋଡାଉନରେ ଅଛି। ତେବେ ଆପଣ ଯଦି ଚାହୁଁଛନ୍ତି ଏକାଥରେ ଦୁଇ ତିନିଟା ମେସିନ୍ ନେଇକି ଆରାମସେ ଆପଣ ଭଲ ଆଉଟପୁଟ୍ ଦରକାର, ଭଲ ଗୋଟେ ଇନକମ୍ର ସୋର୍ସ ଦରକାର, ଆରାମସେ ନେଇପାରିବେ। ର ମେଟେରିଆଲକୁ ନେଇକି ଜମାରୁ ବି ୱରିଡ୍ ହୁଅନ୍ତୁନି। ଯେତେ କ୍ୱାଣ୍ଟିଟିର ଆପଣ ଦରକାର, ଆଭେଲେବୁଲ୍ ହେଇଯିବ। ମ୍ୟାଡ଼ାମ୍, ଯଦି କହିବା ଯେଉଁ ଭାଇମାନେ ଆସୁଛନ୍ତି ଡାଇରେକ୍ଟ, ତାଙ୍କର ଟ୍ରାନ୍ସପୋର୍ଟର ଫ୍ୟାସିଲିଟି ରହୁଛି, ସେ ଚାହିଁଲେ ଡାଇରେକ୍ଟ ଆପଣ ଗୋଡାଉନକୁ ଆସି ସେଲ୍ କରିପାରିବେ?
ନିଶ୍ଚିତ, ଆସିକି ସେ ଆମକୁ ଗୋଡାଉନରେ ଭିଜିଟ୍ ବି କରିପାରିବେ, ଜିନିଷ ବି ଆଣିକି ଗୋଡାଉନଠି ହିଁ ଦେଇପାରିବେ।
ଆଉ ଆମର
ମେସିନ୍ ଏପଟେ ଅଛି, ଆପଣ ମେସିନ୍ ବି ଦେଖିଦିଅନ୍ତୁ।
ମେସିନ୍ ବି ଫୁଲ୍ ଷ୍ଟକ୍ ରହିବ ନାଇଁ? ଦେଖନ୍ତୁ, ମେସିନ୍ର ଷ୍ଟକ୍ ୟାର୍ଡ଼ଟା ଏଇଟା। ଏଇଠି ମ୍ୟାଡ଼ାମ୍, କ'ଣ କ'ଣ ମେସିନ୍ ଷ୍ଟକ୍ ରହିବ?
ଏଇଟା ଆମର ଡବଲ ଷ୍ଟ୍ରୋକ୍ ମେସିନ୍ ରହିବ, ଯୋଉଟାକ ଆଟ୍ ଏ ଟାଇମ୍ ଦୁଇଟା ଷ୍ଟିକ୍ ବାହାରୁଛି। ବାକି ସେଗୁଡ଼ାକ ସବୁ ସିଙ୍ଗଲ ଷ୍ଟିକ୍ର ମେସିନ୍ ରହିବ। ସେପଟେ ଡିପ୍ ଅଏଲ୍ ରହିବ ଆମର, ଅଗରବତୀ ଯୋଉ ସେଣ୍ଟରେ ଯୋଉଗୁଡ଼ାକ ହଁ।
ଆଜ୍ଞା, ଯେଉଁ ପରଫ୍ୟୁମ୍ ଯେଉଁଟା ଆମର।
ଆଉ ଏଗୁଡ଼ାକ ସବୁ ପେପର ପ୍ଲେଟ୍ ମେସିନ୍ର ଡାଇ ସବୁ ରହିବ।
ଆଜ୍ଞା, ପେପର ପ୍ଲେଟ୍ ମେସିନ୍ ବି ଷ୍ଟକ୍ ଏଇଠି ନାଇଁ?
ପେପର ପ୍ଲେଟ୍ ମେସିନ୍ ବି ଆପଣ ଆମ ପାଖରୁ ନେଇପାରିବେ।
କେତେ ସମୟ ଭିତରେ ମ୍ୟାଡ଼ାମ୍, ସେମ୍ ଡେରେ ଆସୁଛନ୍ତି, ଡେଲିଭରି ନେଇପାରିବେ?
ସେମ୍ ଡେ ନେଇପାରିବେ। ଆମ ପାଖରେ ଅଲରେଡ଼ି ଆପଣ ଦେଖିପାରୁଥିବେ କେତେ ସାରା ଷ୍ଟକ୍ ରହୁଛି। ବାକି ଡ୍ରାୟର ମେସିନ୍, ବ୍ଲେଣ୍ଡର ମେସିନ୍, ଅଗରବତୀ ଡ୍ରାଏ କରିବା ପାଇଁ ବି ମେସିନ୍ ଆମେ ପ୍ରୋଭାଇଡ଼ କରୁଛୁ। ଆପଣ ଯାହା ବି ଆପଣଙ୍କର ଇନକ୍ୱାରି ରହୁଛି, ଆପଣ ଆମ ସହିତ କଣ୍ଟାକ୍ଟ କରିକି ଜିନିଷ ନେଇପାରିବେ।
ଆଜ୍ଞା ମ୍ୟାଡ଼ାମ୍, ଟିକେ ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ଆମର ବରମୁଣ୍ଡା, ଭୁବନେଶ୍ୱର, ନିୟର ବସ୍ ଷ୍ଟାଣ୍ଡ।
ଆଜ୍ଞା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ।